ବିମାନରେ ଘଟିଲା ଅଘଟଣ, ଗଲା 18 ଜୀବନ। ମାତ୍ର କେଇଟା ସେକେଣ୍ଡରେ ଘଟିଲା ଅଘଟଣ। ବିମାନ ଭିତରୁ ଶୁଭିଲା ଭୟଙ୍କର ଚିତ୍କାର। ବିମାନ ଉଡ଼ାଣ ଭରିବା ସମୟରେ ଶୁଭିଲା ଆର୍ତ୍ତ ଚିତ୍କାର। ଚିତ୍କାରରେ କମ୍ପୁଥିଲା ପରିବେଶ। ଜୀବନ ବଞ୍ଚାଇବାକୁ ବିକଳ ହେଉଥିଲେ ଯାତ୍ରୀମାନେ। ଲୋକେ ବି ହୋଇପଡ଼ିଥିଲେ ଅସହାୟ। ବିମାନ ଭିତରୁ ଯାତ୍ରୀଙ୍କୁ ଉଦ୍ଧାର କରିବା ପାଇଁ ଲୋକଙ୍କ ପାଇଁ ନଥିଲା ସହଜ। ହଁ ଆଜ୍ଞା, ଆଉ ତାପରେ ସାମ୍ନାକୁ ଆସିଲା ଦୁଃଖଦ ଖବର। ଏହି ଦୁର୍ଘଟଣାରେ 18 ଜଣଙ୍କ ଜୀବନ ଯାଇଥିବା ସୂଚନା ସାମ୍ନାକୁ ଆସିଲା। ନେପାଳର କାଠମାଣ୍ଡୁସ୍ଥିତ ତ୍ରିଭୁବନ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ସୌର୍ଯ୍ୟ ଏୟାରଲାଇନ୍ସର ଏକ ବିମାନ ଉଡ଼ାଣ ସମୟରେ ଦୁର୍ଘଟଣାଗ୍ରସ୍ତ ହେବାରୁ 18 ଜଣଙ୍କ ମୃତ୍ୟୁ ଘଟିଛି। ବିମାନ ବନ୍ଦରର ମୁଖପାତ୍ର ପ୍ରେମନାଥ ଠାକୁର କହିଛନ୍ତି ଯେ ପୂର୍ବାହ୍ନ ପ୍ରାୟ 11ଟା ବେଳେ ପୋଖରା ଅଭିମୁଖେ ଯାଉଥିବା ବିମାନରେ କ୍ରୁ ସଦସ୍ୟଙ୍କ ସମେତ 19 ଜଣ ଯାତ୍ରୀ ଥିଲେ। ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ବିମାନର ପାଇଲଟ ଏହି ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ବେସାମରିକ ବିମାନ ଚଳାଚଳ ପ୍ରାଧିକରଣ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ସେଣ୍ଟର ଏକ ବିବୃତ୍ତିରେ କହିଛି ଯେ ବମ୍ବାର୍ଡିୟର ସିଆରଜେ 200 ବିମାନଟି ରନ୍ୱେରେ ଉଡ଼ାଣ ଆରମ୍ଭ କଲାବେଳେ ହଠାତ୍ ନିଆଁ ଲାଗିଯାଇ ଜଳିଯାଇଥିଲା। ତୁରନ୍ତ ଦମକଳ ବାହିନୀ ଓ ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚିଥିଲା। ମୃତକମାନେ ହେଲେ କୋ ପାଇଲଟ ଏସ୍ କଟୱାଲ ଏବଂ ସୌର୍ଯ୍ୟ ଏୟାରଲାଇନ୍ସର 17 ଜଣ କର୍ମଚାରୀ, ଯେଉଁଥିରେ ଜଣେ ନେପାଳୀ ମହିଳା ଓ ଜଣେ ୟେମେନୀ ନାଗରିକ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।